ବିଶେଷ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଟିମ୍ କପ୍ତିପଦା ବନ ବିଭାଗର ସହାୟତା ନେଇ ମିଳିତ ଭାବରେ ସାରିସୁଆର ସୁରେନ ପୂର୍ତ୍ତି ଘରେ ଚଢ଼ାଉ କରିଥିଲେ। ସୋରେନ ଘର ଭିତରେ ଥିବା 5 ଗ୍ରାମର ବଜ୍ରକାପ୍ତା କାତି ସହିତ ଅଭିଯୁକ୍ତକୁ ଗିରଫ କରିଛନ୍ତି। ଉଦଳାର ରାଉତବାବୁ ଏବଂ କଳମଗଡ଼ିଆର ରାଘବ ବିଶ୍ୱାଳ 1 ଲକ୍ଷର ବ୍ୟବସାୟ ଉପରେ 20,000 ଟଙ୍କା କମିଶନ ଦେବେ ବୋଲି ପ୍ରକାଶ କରିଥିବା ଅଭିଯୁକ୍ତ ପ୍ରକାଶ କରିଛି।
ଏଇଟା ଆମ୍ବଡାହିରୁ ଆଣିଥିଲି।
କିଏ ଦେଇଥିଲା ନା କେମିତି କଣ?
ମୁଁ ସେ ଜଣେ ଦେଇଥିଲା।
କେତେ ଦେଇଥିଲା?
ଯେତିକି 4 କିଲୋ କେତେ 800 ନା କେତେ ଅଛି ଆଉ।
ଆଚ୍ଛା, ବଜ୍ରକାପ୍ତାଟା କେଉଁଠି ମାରିଲ?
ସେ କେଉଁଠି ମାରିଥିଲେ ମୁଁ ଜାଣିନି।
ଆଚ୍ଛା, ତମକୁ ଏଇଟା କାହିଁକି ଦେଇଥିଲା, କଣ ପାଇଁ? କେତେ ଟଙ୍କାରେ ବିକିଥିଲା ତମକୁ?
ବିକ୍ରି ହେଇନାହିଁ ଯେ ମୋତେ ଉଦୁଡ଼ାର ରାଉତ ବାବୁ, ଇଏ ଆମ କଳମଗଡ଼ିଆ ପଞ୍ଚାୟତର ରାଘବ ବିଶାଳ, ସେମାନେ ଦୁଇ ଜଣ ମୋତେ କହିଲେ ଆଉ ଏ ଜିନିଷ ଯଦି କେଉଁଠି ସନ୍ଧାନ ପାଇବ ତାହେଲେ ଆମକୁ ଜଣାଇବେ କହିଲେ। ମୁଁ ମୋତେ କମିଶନ 20,000 ଟଙ୍କା ଦେବେ କହିଥିଲେ।
କେତେ ଟଙ୍କା ଦେବେ କହିଥିଲେ? ଆଚ୍ଛା, କେତେ ଟଙ୍କାରେ ବିକିବା ପାଇଁ ଆଣିଥିଲ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଆଜ୍ଞା।
ବିକ୍ରି ହେଲା?
ନା, ହେଇନି।
ଆଚ୍ଛା, ଆଗରୁ ଏ କାରବାର କରିଛ ନା ଏଇଟା ଫାଷ୍ଟ?
ଏଇଟା ଫାଷ୍ଟ।
ଆଗରୁ ବଜ୍ରକାପ୍ତା ଧରିଛ?
ନା।
ଆମ୍ବଡାହି ଗ୍ରାମର ଜଣେ ଅଜଣା ବ୍ୟକ୍ତିଙ୍କଠାରୁ ଏହି କାତି 1 ଲକ୍ଷ ଟଙ୍କାରେ କିଣିଥିବା ଅଭିଯୁକ୍ତ ପ୍ରକାଶ କରିଛି। ତେବେ ସ୍ଥାନୀୟ ଅଞ୍ଚଳରେ ତଥା ଏଥିରେ ବଜ୍ରକାପ୍ତା ରାକେଟ୍ ସକ୍ରିୟ ଥିବାବେଳେ ବନ ବିଭାଗ ରାକେଟ୍ ଧରିବାରେ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।